ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ପୋଲିସର ବଡ଼ ସଫଳତା। ଦୀର୍ଘ ଦିନରୁ ଚାଲିଥିବା ଏକ ଅନଲାଇନ୍ ଜୁଆ ଓ ମନି ଲଣ୍ଡରିଂ ରାକେଟ ପର୍ଦ୍ଦାଫାଶ କରିବାର ସକ୍ଷମ ହୋଇଛି ବେଗୁନିଆପଡ଼ା ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ଦୀର୍ଘ 3ରୁ 4 ବର୍ଷ ଧରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରି ସେଥିରେ ବେଆଇନ ମନି ଲଣ୍ଡରିଂ କାରବାର ଦେଉଥିଲା। ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କରେ ବିଭିନ୍ନ ଟ୍ରେଡର୍ସ ନାମକ ଆକାଉଣ୍ଟ ତିଆରି କରି ସେଥିରେ କୋଟି କୋଟି ଟଙ୍କା ବେଆଇନ କାରବାର କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଏହି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁ, ଯିଏକି ବର୍ତ୍ତମାନ ବ୍ରହ୍ମପୁର ଅଞ୍ଚଳରେ ରହି ଏକ ରାକେଟ ଚଲାଉଥିବା ସୂଚନା ଦେଇଛନ୍ତି ପୋଲିସ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ବେକାର ଯୁବକମାନଙ୍କୁ ଟାର୍ଗେଟ କରୁଥିଲା ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁ। ବେକାର ଯୁବକମାନଙ୍କୁ ଆର୍ଥିକର ପ୍ରଲୋଭନ ଦେଖାଇ ସେମାନଙ୍କୁ ଏଥିରେ ସାମିଲ କରୁଥିଲା। ପ୍ରତି ଆକାଉଣ୍ଟ ପିଛା 5ରୁ 20 ହଜାର ଦେବା ସହ ହିଲ୍ ଟୁର୍ ଆଦି ମିଥ୍ୟା ପ୍ରଲୋଭନ ଦେଖାଇ ବିଭିନ୍ନ ବ୍ୟାଙ୍କରେ ସେଭିଂ ଓ କରେଣ୍ଟ ଆକାଉଣ୍ଟ ଖୋଲୁଥିଲା। Bureau report, Odisha digital news.
ଯେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାହେଇଛି ବେଗୁନିଆପଡ଼ା ପୋଲିସ ଥାନା କ୍ୟାମ୍ପସରେ। ଗତ 28 ତାରିଖ ଦିନ ଆମର ଆଇଆଇସି ବେଗୁନିଆପଡ଼ା ଗୋଟେ ଇନଫର୍ମେସନ୍ ପାଇଲେ କି ଯେଉଁ ଆମର ସାଙ୍କୁଡ଼ା ଗ୍ରାମ ଅଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ, ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଏଲିଓର ଲୋଭନୀୟ ଅଫର୍ ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକରମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡ଼ାକରେ ବହୁତ ଫ୍ରଡ୍ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି, 50% ମଧ୍ୟ ରଖନ୍ତି ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡରମାନଙ୍କୁ ଦେଇ ଦିଅନ୍ତି। ଇନଫର୍ମେସନ୍ ପାଇକି ସାଙ୍ଗେ ସାଙ୍ଗେ ସେଇଟା ଆଇଆଇସି ନିଜେ ମଧ୍ୟ ତଦନ୍ତ କଲେ ଆଉ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସେଥିରେ ଖୋଲାଇଥିବାର ହେଲେ କେସ୍ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ରୁଜୁ ହେଲା। ବେଗୁନିଆପଡ଼ା ଥାନା କେସ୍ ନମ୍ବର 669/25 ଏବଂ ମୁଁ SDPO ହିସାବରେ ମୁଁ ସେଇଟା ତଦନ୍ତ ଭାର ନେଇଛି। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ମଧ୍ୟ ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଆସିଲା। ସୁଶାନ୍ତ ସାହୁ ଯିଏ ଆମର ବର୍ତ୍ତମାନ ନିମଖଣ୍ଡରେ ରହୁଛନ୍ତି ସାଙ୍କୁଡ଼ା ଗ୍ରାମର, ତାଙ୍କର ଚେନ୍ର ଥିଲେ ସୁଦାମ ପାତ୍ର, ତାଙ୍କ ଘର ହେଲା ପ୍ରତାପ ଚନ୍ଦ୍ରକୃଷ୍ଣପୁର ସଦର ଥାନା ଏରିଆ। ଆଉ ଜଣେ ରହିଲେ ବିମଳ କୁମାର ସାହୁ ବୋଲି, ତାଙ୍କ ଘର ସାଙ୍କୁଡ଼ା, ପବିତ୍ର ସାହୁ ସାଙ୍କୁଡ଼ା ଏବଂ ପ୍ରଦୀପ ଦାସ, ତାଙ୍କ ଘର ସାଙ୍କୁଡ଼ା। ଏମାନେ ସମସ୍ତେ ବିଭିନ୍ନ ୟୁଥ୍ମାନଙ୍କୁ ନେଇକି ଆକାଉଣ୍ଟ ସବୁ ଖୋଲୁଥିଲେ ଆଉ ବାହାର ରାଜ୍ୟ, ବେସିକାଲି ରାୟପୁର, ଇନ୍ଦୋର, ଛତିଶଗଡ଼, ନାଗପୁର ସେପଟ ଏରିଆ ସେମାନଙ୍କୁ ସେ ଆକାଉଣ୍ଟ ସବୁ ପ୍ରୋଭାଇଡ଼ କରାହେଉଥିଲା। ସେମାନେ ସେ ଆକାଉଣ୍ଟ ଗୁଡ଼ାକ ସବୁ ରଖି ଏମାନଙ୍କୁ ସବୁ ବିଭିନ୍ନ ପ୍ରକାର।